ସିନେମା ଜଗତରେ ଅଭିନେତା ଓ ଅଭିନେତ୍ରୀଙ୍କ ଆତ୍ମହତ୍ୟା ବଢ଼ିବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ଅଭିନେତା କିମ୍ବା ଅଭିନେତ୍ରୀ ଆତ୍ମହତ୍ୟା କରୁଥିବା ଘଟଣା ସାମ୍ନାକୁ ଆସୁଛି। ଏବେ ପୁଣି ଜଣେ ଅଭିନେତ୍ରୀ ଆତ୍ମହତ୍ୟା କରିଛନ୍ତି। ବଙ୍ଗୀୟ ମଡେଲ ତଥା ଅଭିନେତ୍ରୀ ବିଦିଶା ଦେ ମଜୁମଦାର ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। 21 ବର୍ଷୀୟା ବିଦିଶା ବେକରେ ରଶି ଲଗାଇ ଆତ୍ମହତ୍ୟା କରିଛନ୍ତି। ବୁଧବାର ତାଙ୍କ ମୃତଦେହକୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ତାଙ୍କ ମୃତ୍ୟୁରେ ସାରା ବେଙ୍ଗଲୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। ପୋଲିସ ସୂଚନା ମୁତାବକ, ବିଦିଶା ରହୁଥିବା ଫ୍ଲାଟରୁ ତାଙ୍କ ମୃତଦେହକୁ ଜବତ କରାଯାଇଛି। ଗତ 4 ମାସ ହେବ ବିଦିଶା ଏହି ଫ୍ଲାଟରେ ଭଡ଼ାରେ ରହିଆସୁଥିଲେ। ମୃତଦେହ ନିକଟରୁ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ମିଳିଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ମୃତ ବିଦିଶାଙ୍କର ଜଣେ ଘନିଷ୍ଠ ସାଙ୍ଗ କହିଛନ୍ତି ଯେ ବିଦିଶା ନିଜ ବୟଫ୍ରେଣ୍ଡଙ୍କ ଯୋଗୁଁ ଡିପ୍ରେସନରେ ଥିଲେ, କାରଣ ତାଙ୍କ ବୟଫ୍ରେଣ୍ଡଙ୍କର ଆହୁରି 3 ଜଣ ଗାର୍ଲଫ୍ରେଣ୍ଡ ଥିଲେ, ଯାହାକୁ ବିଦିଶା ଆଦୌ ସହ୍ୟ କରିପାରୁନଥିଲେ। ଏହି କଥାକୁ ନେଇ ବିଦିଶା ସବୁବେଳେ ଚିନ୍ତାରେ ରହୁଥିଲେ। ସେହି କାରଣରୁ ହିଁ ବିଦିଶା ସୁଇସାଇଡ୍ କରିଛନ୍ତି। କିନ୍ତୁ ନିଜ ସୁଇସାଇଡ୍ ନୋଟ୍ରେ ସେ କ୍ୟାନ୍ସରରେ ପୀଡ଼ିତ ଥିବା କଥା କହିଛନ୍ତି, ଯାହାକି ସମ୍ପୂର୍ଣ୍ଣ ମିଥ୍ୟା। ତାଙ୍କୁ ଏହି ରୋଗ ଆଦୌ ନଥିଲା ବୋଲି ତାଙ୍କ ସାଙ୍ଗ କହିଛନ୍ତି। ତେବେ ପୋଲିସ ଏହି ମାମଲାର ତଦନ୍ତ କରୁଛି। ଏହାପରେ ହିଁ ପ୍ରକୃତ ସତ ସାମ୍ନାକୁ ଆସିବ। Bureau report, Odisha Bhaskar.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
Sai Saburi Hospital, Balakati, Bhubaneswar.